ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏଣିକି ଅନଲାଇନରୁ ଡାଉନଲୋଡ୍ ହେବ ଡ୍ରାଇଭିଂ ଲାଇସେନ୍ସ। ସୂଚନା ଅନୁସାରେ ଆପଣଙ୍କୁ ଆଉ ଆରଟିଓ ଅଫିସରେ ଧାଡ଼ି ବାନ୍ଧିବାକୁ ପଡ଼ିବ ନାହିଁ। ଏଣିକି ଘରେ ବସି ଅନଲାଇନରୁ ଡାଉନଲୋଡ୍ କରିପାରିବେ ସମସ୍ତ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର। ଏଥିପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରାଯାଉଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ଆଉ ଘରୋଇ ହସ୍ପିଟାଲରେ କରୋନା ଟେଷ୍ଟ କରାଯିବ ନାହିଁ। ପୂର୍ବରୁ ରାଜ୍ୟ ସରକାର ଘରୋଇ ଲ୍ୟାବ ସହ କରିଥିବା ଟେଷ୍ଟିଂ ଚୁକ୍ତିକୁ ନବୀକରଣ କରିନାହାନ୍ତି। ସେପଟେ ରାଜ୍ୟର ସମସ୍ତ ଜିଲ୍ଲାରେ ଆରଟିପିସିଆର ଲ୍ୟାବ୍ କାର୍ଯ୍ୟକ୍ଷମ ହେବା ପରେ ସରକାର ଏହି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର 6794 ଗ୍ରାମ ପଞ୍ଚାୟତରେ ହେବ ନିର୍ବାଚନ। ସେପଟେ 2017 ମସିହାରେ 6801 ପଞ୍ଚାୟତରେ ନିର୍ବାଚନ ହୋଇଥିଲା, କିନ୍ତୁ ଏଥର ସାତଟି ପଞ୍ଚାୟତ ଏନ୍ଏସିରେ ମିଶିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ଆମେରିକାକୁ ପଛରେ ପକାଇ ଦୁନିଆର ସବୁଠାରୁ ଧନୀ ଦେଶର ଆଖ୍ୟା ଅର୍ଜନ କରିଛି ଚୀନ। ବିଗତ 20 ବର୍ଷ ଭିତରେ ଚୀନର ଧନ ସମ୍ପତ୍ତି ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। ଅନ୍ୟ ରାଷ୍ଟ୍ର ତୁଳନାରେ ନିଜର ସମ୍ପତ୍ତିରୁ ସବୁଠାରୁ ଅଧିକ ବଢ଼ାଇବାରେ ଚୀନ ସଫଳ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ପୁଣି ମିଳିପାରେ ଖୁସି ଖବର। ନୂଆ ବର୍ଷ ଅବସରରେ ନିଜ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। କାରଣ ଏହା ପୂର୍ବରୁ ଦୀପାବଳି ଅବସରରେ ସରକାର 3% ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ଏବେ ଜାନୁଆରୀ 2022ର ଆରମ୍ଭରେ ଘର ଭଡ଼ା ଭତ୍ତା ବା HRA ବଢ଼ାଇବାକୁ ସରକାର ଘୋଷଣା କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ପରେ ପିଲାଙ୍କ ଶିକ୍ଷଣ ସ୍ତର ମାପିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ସେପଟେ କରୋନା ପରେ ପ୍ରତି ପିଲାଙ୍କର ଶିକ୍ଷଣ ସ୍ତର କିଭଳି ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ତାହାକୁ ଯାଞ୍ଚ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି କୌଣସି ଡାକ୍ତରଙ୍କୁ ଗିରଫ କରାଯାଇପାରିବ ନାହିଁ। ସୂଚନା ଅନୁସାରେ ସାଧାରଣ ଭାବେ ଚିକିତ୍ସାରେ ଅବହେଳା ଆସିଥିବା ଅଭିଯୋଗ ଘଟଣାରେ କୌଣସି ଡାକ୍ତରଙ୍କୁ ଗିରଫ କରାଯାଇପାରିବ ନାହିଁ। ଏନେଇ ନିଷ୍ପତ୍ତି ଶୁଣାଇଛନ୍ତି ଜାତୀୟ ମେଡିକାଲ କମିଶନର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 10 ଦିନ ଭିତରେ 3488 ଜଣ ଫେରାର ଆସାମୀ ଗିରଫ ହୋଇଛନ୍ତି। ଏଥିପାଇଁ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଚଲାଯାଇଥିଲା। ନଭେମ୍ବର 5ରୁ ନଭେମ୍ବର 14 ତାରିଖ ଯାଏଁ ଓଡ଼ିଶା ପୁଲିସ ଚଲାଇଥିଲା ଏହି ଅଭିଯାନ। ତେବେ ବାଲେଶ୍ୱର ଜିଲ୍ଲାରୁ 592 ଫେରାର ଆସାମୀ ଗିରଫ ହୋଇଥିବା ବେଳେ ଗଞ୍ଜାମରୁ 551 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 516 ଜଣ ଗିରଫ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆପଣଙ୍କ ଫୋନ ପାଇଁ ବିପଦ ହୋଇପାରେ ଏହି ସାତଟି ଆପ୍ଲିକେସନ। କାରଣ ଗୁଗଲ କରିଛି ସେପଟେ ଏହି ଆପ୍ଲିକେସନକୁ ବ୍ୟାନ୍। ଆପଣ ବି ନିଜ ମୋବାଇଲରେ ଯଦି ଏହି ସାତଟି ଆପ୍ଲିକେସନ ରଖିଛନ୍ତି, ତାହେଲେ ତୁରନ୍ତ ଡିଲିଟ୍ କରିନିଅନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହୋଇଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ମାମଲାରେ ଚାଲିଛି ତନଘନା। ଓଡ଼ିଶା ସମେତ ଦେଶର 76ଟି ସ୍ଥାନରେ ସିବିଆଇ ଚଢ଼ାଉ କରୁଛି। କାରଣ 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସିବିଆଇ ପକ୍ଷରୁ ଯାଞ୍ଚ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କୋୱିନ୍ ପୋର୍ଟାଲ ଏବେ ବିଶ୍ୱବ୍ୟାପୀ ହେବାକୁ ଯାଉଛି। ଏହି ପୋର୍ଟାଲର ଜ୍ଞାନକୌଶଳ ନେବା ଲାଗି 12ଟି ରାଷ୍ଟ୍ର ଭାରତ ସରକାରଙ୍କ ସହିତ ବୁଝାମଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଦାବି କଲା 5000 କୋଟି ଟଙ୍କା। ସୂଚନା ଅନୁସାରେ ରାଜ୍ୟମାନଙ୍କ ସହ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଲୋଚନା କରିଛନ୍ତି। ସେପଟେ ଓଡ଼ିଶାରେ ପ୍ରତିବର୍ଷ ଏକାଧିକ ଥର ବନ୍ୟା, ବାତ୍ୟା ପରି ପ୍ରାକୃତିକ ଦୁର୍ବିପାକର ସାମ୍ନା କରିବାକୁ ଆସୁଛି। ସେଥିପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ 5000 କୋଟି ଟଙ୍କା ଦାବି କରିଥିବାର ଜଣାପଡ଼ିଛି। ଖବର, ଆଗାମୀ 4 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ଗଜପତି, ରାୟଗଡ଼ା, କୋରାପୁଟ, ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାହା ସହିତ ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ 40ରୁ 50 କିଲୋମିଟରରୁ 60 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ଥିବାବେଳେ ରାଜ୍ୟ ନିର୍ବାଚନ କମିଶନର କେତେକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କାରଣ ଚଳିତ ଥର ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ପାଇଁ ଅନ୍ୟତମ ଆକର୍ଷଣ ସାଜିଥିବା ଶିଶୁ ରେଳଗାଡ଼ି ଆଜିଠାରୁ ପୁଣି ଥରେ ଚଳାଚଳ କରିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରୁ ଆଜି ପୁଣି 206 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 121 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 85 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ 32 ଜଣ 18 ବର୍ଷରୁ କମ ବୟସର ପିଲା ସଂକ୍ରମିତ ହୋଇଥିବାର ଖବର ମିଳିଛି। ସେପଟେ ଆଜି ପୁଣି ସାରା ଓଡ଼ିଶାରୁ ଦୁଇ ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କରୋନାରେ ବାପା ମାଆଙ୍କୁ ହରାଇ ଅନାଥ ହୋଇଥିବା ପିଲାଙ୍କୁ PM Care for Children scheme ଆଧାରରେ ତୁରନ୍ତ ସାହାଯ୍ୟ କରିବାକୁ ସୁପ୍ରିମକୋର୍ଟ ମୋଦି ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଲା ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା। ଏଣିକି ଜିଲ୍ଲା ପରିଷଦ ପ୍ରାର୍ଥୀ ଖର୍ଚ୍ଚ କରିପାରିବେ 5 ଲକ୍ଷ। ସେହିପରି ସରପଞ୍ଚ ପ୍ରାର୍ଥୀ ଖର୍ଚ୍ଚ କରିପାରିବେ ସର୍ବାଧିକ 2 ଲକ୍ଷ। ସେହିଭଳି ସମିତି ସଭ୍ୟ ପାଇଁ ମଧ୍ୟ ଖର୍ଚ୍ଚ ସୀମା 2 ଲକ୍ଷ ରଖାଯାଇଥିବାର ଜଣାପଡ଼ିଛି। ସେପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟିଂ ସମୟ ମଧ୍ୟ ବଦଳି କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ଦିଗରୁ ଭାରତୀୟ ଅର୍ଥନୀତି ବଳ ଜୁଟାଉଛି। ଉତ୍ପାଦ ଓ ସେବା ରପ୍ତାନୀରେ ଭାରତ ଏ ବର୍ଷ ଐତିହାସିକ ଅଭିବୃଦ୍ଧି ହାସଲ କରିବାକୁ ଯାଉଛି। କାରଣ ଚଳିତ ଆର୍ଥିକ ବର୍ଷରେ ଭାରତ 40,000 କୋଟି ଡଲାର ପଣ୍ୟଦ୍ରବ୍ୟ ରପ୍ତାନୀ ହାସଲ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 17 ତାରିଖରୁ ଅନ୍ଧକାର ହେବ ବ୍ରହ୍ମପୁର ସହର। ସୂଚନା ଅନୁସାରେ ବିଦ୍ୟୁତ ବିଲ୍ ବିବାଦରେ ବ୍ରହ୍ମପୁର ମହାନଗର ନିଗମ ବକେୟା ରଖିଛି 7 କୋଟି 65 ଲକ୍ଷ। ସେପଟେ ବିଦ୍ୟୁତ ବିଲ୍ ବକେୟା ଅର୍ଥକୁ ପଇଠ କରିବା ପାଇଁ ବାରମ୍ବାର ନିଗମ ପକ୍ଷରୁ ଦୃଷ୍ଟି ଆକର୍ଷଣ କରିବା ପରେ ବି କୌଣସି ସୁଫଳ ନ ମିଳିବା ପରେ ଗତ 2 ତାରିଖ ଦିନ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ନେଇ ବିଏମ୍ସିକୁ ନୋଟିସ୍ ଜଣାଯାଇଥିବାର ଜଣାପଡ଼ିଛି। ଖବର, ହାୱଡ଼ାରୁ ପୁରୀକୁ ହାଇସ୍ପିଡ୍ ଟ୍ରେନ୍ ଚାଲିବ। ରେଳ ମନ୍ତ୍ରାଳୟ ଦେଶର ଆଠଟି ହାଇସ୍ପିଡ୍ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏସବୁ ଟ୍ରେନ୍ ଗୁଡ଼ିକ ହେଲା ହାୱଡ଼ା ପୁରୀ, ହାୱଡ଼ା ମୁମ୍ବାଇ, ହାୱଡ଼ା ଚେନ୍ନାଇ, ଦିଲ୍ଲୀ ଚେନ୍ନାଇ, ମୁମ୍ବାଇ ଚେନ୍ନାଇ, ଚେନ୍ନାଇ ବେଙ୍ଗଲୁରୁ ବୋଲି ଜଣାପଡ଼ିଛି। ସେପଟେ ମାତ୍ର 4 ଘଣ୍ଟାରେ ପୁରୀରୁ ହାୱଡ଼ାକୁ ଯାତ୍ରା କରିହେବ ବୋଲି ଜଣାପଡ଼ିଛି। ଖବର, ବିଶ୍ୱ କ୍ରିକେଟର ପରବର୍ତ୍ତୀ ସଂସ୍କରଣ ଅଷ୍ଟ୍ରେଲିଆରେ ଖେଳାଯିବ। 2022 ସଂସ୍କରଣ ପାଇଁ ଆଜି ଆଇସିସି ସାତଟି ଭେନ୍ୟୁ ଚୂଡ଼ାନ୍ତ କରିଛି। ଫାଇନାଲ ମ୍ୟାଚ୍ ମେଲବୋର୍ଣ୍ଣରେ ଖେଳାଯିବ। ସୁପର 12 ପର୍ଯ୍ୟାୟ ପାଇଁ ଭାରତ ସମେତ ଆଠଟି ଟିମ୍ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଏଥର 2000 ବଦଳରେ ଆକାଉଣ୍ଟକୁ ଆସିବ 4000 ଟଙ୍କା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀଙ୍କୁ ଡିସେମ୍ବର 15 ତାରିଖ ସୁଦ୍ଧା ବ୍ୟାଙ୍କ ଖାତାରେ 2000 ଟଙ୍କା ଆସିବ। କିନ୍ତୁ ଯେଉଁ ଚାଷୀମାନେ ନବମ କିସ୍ତିର ଲାଭ ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟର ଦୁଇଟି କିସ୍ତିର, ଅର୍ଥାତ୍ ଏକାଥରକେ ମୋଦି ସରକାର 4000 ଟଙ୍କା ଟ୍ରାନ୍ସଫର କରିବେ। ତେବେ ଏହି ସୁବିଧା ସେହି କୃଷକଙ୍କୁ ମିଳିବ ଯେଉଁମାନେ 30 ସେପ୍ଟେମ୍ବର ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି। ଯଦି ଆପଣ 30 ସେପ୍ଟେମ୍ବର ପୂର୍ବରୁ ପିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କୁ ଡିସେମ୍ବର 15 ତାରିଖ ସୁଦ୍ଧା 4000 ଟଙ୍କା ପ୍ରଦାନ କରାଯିବ ବୋଲି ମୋଦି ସରକାର ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ସରକାରଙ୍କ ବିକାଶର ଝଣ୍ଡା ତଳେ ପଡ଼ିଲା। କାରଣ ଜରିପୋଲ ତଳେ କଟୁଛି ସମିତି ସଭ୍ୟଙ୍କ ଜୀବନ। ଯଦି ଜଣେ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୁଏ, ତେବେ ସେ ସରପଞ୍ଚ କିମ୍ବା ସମିତି ସଭ୍ୟଙ୍କ ନିକଟରେ ଅଭିଯୋଗ ଆଣିବେ। କିନ୍ତୁ ଓଡ଼ିଶାର ଏମିତି ଜଣେ ସମିତି ସଭ୍ୟ ଅଛନ୍ତି, ତାଙ୍କୁ ଆଜି ବି ପକ୍କା ଘର ମିଳିପାରୁନାହିଁ। ଫଳରେ ସେ ବାଧ୍ୟ ହୋଇ ଜରିପାଲ ତଳେ ନିଜର ଜୀବନ ଯାପନ କରୁଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।